2024ରେ ହେବ ବଡ଼ ଲଢ଼େଇ। ହେଲେ ଏହା ପୂର୍ବରୁ ବିଜେପିର ହେଭିୱେଟ୍ ନେତାଙ୍କୁ ଘାରିଲାଣି ବିଜୟ ଚିନ୍ତା। ସତରେ କ'ଣ ଏମାନେ ନିର୍ବାଚନ ବୈତରଣୀ ପାର ହୋଇପାରିବେ, ସେହି ଚିନ୍ତା ସଭିଙ୍କ ମନରେ। ଗତ ନିର୍ବାଚନରେ ମୋଦି ଲହରୀ ଥିବାବେଳେ ଏମାନେ ଆରାମରେ ନିର୍ବାଚନ ବୈତରଣୀ ପାର ହୋଇଯାଇଥିଲେ। ହେଲେ ଏବେ ବଦଳିଛି ରଣନୀତି। ବିଜେପି ଯେଉଁ ସବୁ ସିଟ୍ରେ ବାଜିମାତ କରିଥିଲା, ସେଠାରେ ବିଜେଡି ନିଜର ଗଡ଼ ପ୍ରସ୍ତୁତ କରିସାରିଲାଣି। ଗତ ପୌର ନିର୍ବାଚନରେ ଏସବୁ ଜାଗାରେ ବିଜେପିକୁ ମିଳିଛି ସଫଳତା। ବିଜେଡି ଏଠାରେ ଭଲ ପ୍ରଦର୍ଶନ କରିବା ସହ ସଫଳତା ପାଇଛି। ବିଜେଡି ପ୍ରତି ଧୀରେ ଧୀରେ ଭୋଟରଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ୁଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏବେ ସ୍ଥାନୀୟ ବିଜେପି ନେତା ଏବେ ଚିନ୍ତାରେ। ବିଜେପିର ହେଭିୱେଟ୍ କୁହାଯାଉଥିବା ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେବ ଓ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଚିନ୍ତାରେ। ସେହିପରି ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର ମୋଟ 21ଟି ଏମ୍ପି ସିଟ୍ ମଧ୍ୟରୁ 8ଟି ସିଟ୍ ଅକ୍ତିଆର କରିଥିଲା ବିଜେପି। ଗତଥର ମୋଦି ଲହରୀ ଥିବା ଯୋଗୁଁ ଏମାନେ ହଠାତ୍ ଗୋଟିଏ ସିଟ୍ରୁ ଅନ୍ୟ ସିଟ୍କୁ ଜମ୍ପ ମାରି ଏମ୍ପି ସିଟ୍ ହାତେଇ ନେଇଥିଲେ। ବର୍ତ୍ତମାନ ଓଡ଼ିଶା ବିଜେପିର ସବୁଠାରୁ ହେଭିୱେଟ୍ ନେତା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଦୁଇ ପ୍ରଶାସନିକ ଅଧିକାରୀ। ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଓ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ହେଲେ ଅରୂପଙ୍କୁ ପଛରେ ପକାଇ ନିର୍ବାଚନରେ ଜିତାପଟ ହାସଲ କରିଥିଲେ ଅପରାଜିତା। ଅପରାଜିତା 59.17% ଭୋଟ ହାତେଇବା ସହ ବିଜେଡିର ଅରୂପ ପଟ୍ଟନାୟକଙ୍କୁ 23,839 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସେହିପରି ବରଗଡ଼ ଲୋକସଭା ଆସନରୁ ସୁରେଶ ପୂଜାରୀ ବିଜେପିରୁ ପ୍ରତିଦ୍ୱନ୍ଦିତା କରିବା ସହ ସେ ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ 63,939 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏଠାରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ସେହିପରି ଓଡ଼ିଶା ବିଜେପିର ମଙ୍ଗୁଆଳ ତଥା ଅନ୍ୟତମ ହେଭିୱେଟ୍ ନେତା ବସନ୍ତ କୁମାର ପଣ୍ଡା କଳାହାଣ୍ଡି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ବସନ୍ତଙ୍କ ସହ ବିଜେଡିର ପୁଷ୍ପେନ୍ଦ୍ର ସିଂଦେବଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ତାଙ୍କୁ 26,814 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସେହିପରି ବିଜେପିର ଅନ୍ୟତମ ହେଭିୱେଟ୍ ନେତା ତଥା ବଲାଙ୍ଗୀର ରାଜପରିବାରର ସଦସ୍ୟ ସଙ୍ଗୀତା ସିଂଦେବ ବଲାଙ୍ଗୀର ଆସନରୁ ନିର୍ବାଚନ ଲଢ଼ିଥିଲେ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବିଜେଡିର କଳିକେଶ ନାରାୟଣ ସିଂଦେବ। ହେଲେ ସଙ୍ଗୀତା 19,516 ଖଣ୍ଡ ଭୋଟରେ କଳିକେଶଙ୍କୁ ପରାସ୍ତ କରିଥିଲେ। ସେହିପରି ଓଡ଼ିଶା ବିଜେପିର ଆଉ ଜଣେ ହେଭିୱେଟ୍ ହେଉଛନ୍ତି ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଗତ ନିର୍ବାଚନରେ ବାଲେଶ୍ୱର ଆସନରୁ ନିର୍ବାଚନ ଲଢ଼ି ରବୀନ୍ଦ୍ରଙ୍କୁ 12,956 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ସ୍ଥାନରେ ବିଜେପିର ଉପରୋକ୍ତ ନେତାମାନେ ବିଜୟୀ ହୋଇଛନ୍ତି, ସେଠାରେ ବିଜୟୀ ହାର 1 ଲକ୍ଷ ପାର କରିନି। ସମସ୍ତେ 30,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ହେଲେ ଆସନ୍ତା ନିର୍ବାଚନରେ ଏହି ବିଜେପି ହେଭିୱେଟ୍ମାନେ ବିଜୟୀ ହୋଇପାରିବେ ତ? ଏ ପ୍ରଶ୍ନ ସର୍ବସାଧାରଣରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।